ଜୟଦେବ ଭବନ ପରିସରରେ ଆୟୋଜିତ ହୋଇଯାଇଛି ଏମ୍ବି ମେମୋରିଆଲ କ୍ରୀଡ଼ା ପ୍ରତିଭା ସମ୍ମାନ ସମାରୋହ। ଏଥିରେ ବିଭିନ୍ନ କ୍ରୀଡ଼ାରେ ସଫଳତା ହାସଲ କରିଥିବା 5 ଜଣ ଯୁବ କ୍ରୀଡ଼ାବିତ୍ଙ୍କୁ ସମ୍ମାନିତ କରାଯାଇଥିଲା। ଜୁଡୋ ପାଇଁ ନିତ୍ୟ ମାଝୀ, କରାଟେ ପାଇଁ ମଧୁପ୍ରିୟା, କୁସ୍ତି ପାଇଁ ଶିବାନୀ ଜେନା, ଫୁଟବଲ ପାଇଁ ଲକ୍ଷ୍ମୀପ୍ରିୟା ଲେଙ୍କା ଏବଂ ଆଥଲେଟିକ୍ସରେ ମନୀଷା ମେରେଲଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ଜୟଦେବ ଭବନ ପରିସରରେ ଆୟୋଜିତ ହୋଇଯାଇଛି ଏମ୍ବି ମେମୋରିଆଲ କ୍ରୀଡ଼ା ପ୍ରତିଭା ସମ୍ମାନ ସମାରୋହ। ଏଥିରେ ବିଭିନ୍ନ କ୍ରୀଡ଼ାରେ ସଫଳତା ହାସଲ କରିଥିବା 5 ଜଣ ଯୁବ କ୍ରୀଡ଼ାବିତ୍ଙ୍କୁ ସମ୍ମାନିତ କରାଯାଇଥିଲା। ଜୁଡୋ ପାଇଁ ନିତ୍ୟ ମାଝୀ, କରାଟେ ପାଇଁ ମଧୁପ୍ରିୟା, କୁସ୍ତି ପାଇଁ ଶିବାନୀ ଜେନା, ଫୁଟବଲ ପାଇଁ ଲକ୍ଷ୍ମୀପ୍ରିୟା ଲେଙ୍କା ଏବଂ ଆଥଲେଟିକ୍ସରେ ମନୀଷା ମେରେଲଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ।